ସତରେ ବହୁତ ବଳବାନ। ଆଉ ମୁଁ ସେଇଥିପାଇଁ ଭାବେ ଯେ ଠିକ୍ କଥା, ସମସ୍ତେ କୁହନ୍ତି କାହା ପାଇଁ ବି ସମୟ ଅଟକେନି। ଠିକ୍ ସେମିତି ବେଳେବେଳେ ଭାବେ ଯେ ମୁଁ କିଛି କରିପାରିବିନି ଆଉ ପୁରା ସମ୍ପୂର୍ଣ୍ଣ ହାରିଯାଏ। କିନ୍ତୁ ନିଜ ମନ ଭିତରୁ ନା କେଉଁଠୁ କେମିତି ନିଜକୁ ବହୁତ ଚେଷ୍ଟା ପରେ ନିଜକୁ ଠିଆ କରେଇ ସବୁ କିଛି କରିବାକୁ ବାଧ୍ୟ ହୁଏ। ସେମିତି 2-3 ଦିନ ହେଲା ଧରିକି ମୁଁ ଟୋଟାଲି କିଛି କାମ କରିବାକୁ ମୋତେ ଇଚ୍ଛା ହେଉନଥିଲା। ଆଉ ଘର ପୋଛା ପୋଛି ସବୁ ଥିଲା ବହୁତ ଗୁଡ଼ିଏ, କାହିଁକିନା ମୋ ହଜବେଣ୍ଡଙ୍କ ମୁଣ୍ଡରେ ଯେଉଁଟାକି ମାସିହାରି ଥିଲା କୁହନ୍ତି। ତ ଯେହେତୁ ଘରେ ଏକା ମୁଁ, ସେମିତି ମାନେ ସବୁ କିଛି କରିବାକୁ ପଡ଼ିବ। ତ ବାଧ୍ୟ ହୋଇକି ସବୁ ଜିନିଷ ଘର ପୋଛାପୋଛି, ତ ଝାଡ଼ୁ ସବୁ ଏମିତି କରିକି ପୁଅକୁ ନେଇକି ମାନେ ସବୁ ଜିନିଷ କରିବାକୁ ପଡ଼ିଲା। ଆଉ ଘର ଏଠି ମୁଁ ଝାଡ଼ୁ କରୁଥାଏ ଆଉ ମୋ ହଜବେଣ୍ଡଙ୍କ କଥା ଭାବୁଥାଏ। ଆଉ ସତରେ ସମୟ କେତେ ସବୁ ବଦଳିଗଲା। ଆଉ ଆଜି ମତଲବ କୁହାଯାଏ ନା, ଗୋଟେ ମଣିଷ ପାଇଁ ଆପଣ ଯେଉଁ ମଣିଷ ପାଇଁ ତରସୁଥିବେ, ଭଗବାନ ଏମିତି କରିଦେବେ ସେ ମଣିଷକୁ ଆପଣ ଦେଖିପାରିବେନି। ଆଉ ସେ କଷ୍ଟଟା କେବଳ ସିଏ ହିଁ ଜାଣିଥାଏ ଯିଏ ସେ କଷ୍ଟଟା ପାଉଥାଏ। ଆଉ ଦିନ ଥିଲା ମାନେ ହଜବେଣ୍ଡ ଡ୍ୟୁଟି ଯାଇଥିବେ କି କୁଆଡ଼େ ଯାଇଥିବେ, ତ ଆସିବେ, କ'ଣ ଖାଇବେ, କ'ଣ ପିଇବେ, କ'ଣ କରିବେ, ତ ସବୁ ଜିନିଷ ଦେଖିବା ପାଇଁ ଟାଇମ୍ ଦେଖୁଥାଏ। କିନ୍ତୁ ଆଜି ଦେଖନ୍ତୁ ତାଙ୍କର ମାସିଆରି ହେବ। ଆଉ ମୁଁ ଯେହେତୁ ମନ୍ଦିରରେ ଦିଏ ମାସିଆରି, ତଥାପି ଘର ସଫାସଫି ନ କଲେ ମୋତେ ଭଲ ଲାଗେନି, କାହିଁକିନା ନନଭେଜ୍ ବଗେରା ହୁଏ। ତ ଘର ପୋଛାପୋଛି ଟିକେ କରିଦେଲେ ମୋତେ ଟିକେ ମନରୁ ଶାନ୍ତି ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଘର ପୋଛିବା ପାଇଁ ସବୁବେଳେ, ଆପଣମାନେ ୟୁଜ୍ କରନ୍ତି କି ନାହିଁ, ଏଠି ମୁଁ ଯେମିତିକି ସବୁବେଳେ ଲୁଣ ଟିକେ ପକାଏ ଆଉ ଲୁଣ ପକାଏ ଆଉ ସେଥିରେ ଫିନାଇଲ୍, ଯେଉଁଟା ବ୍ଲାକ୍ ଫିନାଇଲ୍, କାହିଁକିନା ବ୍ଲାକ୍ ଫିନାଇଲ୍ଟା ବହୁତ ବହୁତ ଜିନିଷ। ଆଉ ଲୁଣଟା ଯେଉଁଟାକି ଯେତିକି ବି ନକାରାତ୍ମକ ଜିନିଷ ଅଛି, ଆପଣ ମନର ଯେତିକି ଖରାପ ଚିନ୍ତାଧାରା କାହା ପାଇଁ କିଛି ଅଛି, ତାହେଲେ ନିହାତି ଯିବ। ଆଉ ଅଳ୍ପ ଟିକେ ସର୍ଫ ପକେଇକି ମୁଁ ତାକୁ ଏମିତି ଘର ପୋଛାପୋଛି କରେ। ଆଉ ରହିଲା ବାକି ଜିନିଷ, ଏମିତି ପୋଛାପୋଛି କରୁଥାଏ ଆଉ ଭାବୁଥାଏ, ସତରେ ବହୁତ ମୋ ହଜବେଣ୍ଡଙ୍କ କଥା ବହୁତ ମନେ ପଡ଼ୁଥାଏ। ଆଉ ଏମିତି ଦିନ ଥିଲା, ମତଲବ ସିଏ ଅପେକ୍ଷା କରି ବସିଥାଏ। ଏବେ ପ୍ରତିଦିନ ଅପେକ୍ଷା କରିକି ବସୁଛି ଯେ ସେ ଆସିବେ, କିନ୍ତୁ ଜାଣିଛି ବି ସେ ଅପେକ୍ଷାର ଅନ୍ତ ନାହିଁ, ସେ ଆଉ କେବେ ଆସିବେନି। ତଥାପି ମନ କୁହନ୍ତି ନା, ମନ ତ ବୁଝୁନି, ତ ମନ ବୁଝୁନଥାଏ। ଆଉ ଏମିତି ହିଁ ଇଏ କରେ। ତ ବସିକି ସବୁ ଆଜି ପୋଛାପୋଛି କରୁଛି ସବୁ, କାହିଁକିନା ସୋମବାର ଦିନ ସବୁ ଯେହେତୁ ମାସିଆରି ହେବ। ଆଉ ସେମିତି କିଛି ମାସିଆରି ନୁହଁ, ତ ବାସ୍ ଖାଲି ଏଇଠି ମନ୍ଦିରରେ, ଯେହେତୁ ପୁଅ ସାନ, ଆପଣମାନେ ଜାଣିଥିବେ ପୁଅ ସାନ, ତ ମନ୍ଦିରରେ ହିଁ ମାସିଆରି ଦିଆଯାଏ। ଆଉ ସବୁ ପୁଅକୁ ଧରିକି ଘର କାମ କରିବା, ଇଏ କରିବା ବହୁତ ଡିଫିକଲ୍ଟ ହେଉଛି, କାହିଁକିନା ଯେତେବେଳେ ଗୋଟେ ଛୁଆ ପାଇଁ ନା ତାର ବାପା ମା ଦୁଇ ଜଣ ଯାକ ବହୁତ ଜରୁରୀ। ଆଉ ସେଇ ଭିତରେ ମୁଁ ଗୋଟେ ଛୋଟ ଛୁଆକୁ ବୁଲେଇ, ତାକୁ ମନେଇ, ତାକୁ ଘର କାମ କରିବା ବହୁତ ଡିଫିକଲ୍ଟ, ତଥାପି ମୁଁ କରିଚାଲିଛି। ଦେଖନ୍ତୁ, କର୍ତ୍ତବ୍ୟ ତ ଆମକୁ କରିବାକୁ ପଡ଼ିବ, ଆଜି ନହେଲେ ବି କାଲି କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ ମାନେ କର୍ତ୍ତବ୍ୟରେ ହେଳା କଲେ ଭଗବାନ ବି ଆମକୁ କ୍ଷମା ଦେବେନି। ଆଉ ମୁଁ ଜାଣିନି କେଉଁ ଜନ୍ମର କେଉଁ ଦଣ୍ଡ ପାଇଁ ମୋତେ ଭଗବାନ ଏ କଷ୍ଟ ଦେଇଛନ୍ତି, କିନ୍ତୁ ଫାଷ୍ଟ ଭଗବାନଙ୍କୁ ଏତିକି ଡାକୁଛି, ଯେଉଁଠି ବି ମୋ ସ୍ୱାମୀ ଅଛନ୍ତି ସେ ଭଲରେ ଥାଆନ୍ତୁ ଆଉ ସେ ମୋତେ ଦେଖୁଥାନ୍ତୁ, ବାସ୍ ମୋ ପୁଅକୁ ମୋତେ ଆଶୀର୍ବାଦ କରିକି ରହିଥାନ୍ତୁ, ସେତିକି ସବୁବେଳେ ଡାକୁଛି। ଆଉ ମୋ କର୍ତ୍ତବ୍ୟ ମୁଁ କରିଚାଲିଛି, ପୁଅ ପାଇଁ ଯେତିକି ଦରକାର ଯେତିକି ଚେଷ୍ଟା କରିଛି, ତାକୁ ଯେମିତି ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି। ମୋ ମନରେ ହଜାରେ ଦୁଃଖ ଥିଲେ ବି ତା ଆଖି ଆଗରେ ମୁଁ ମୋ ଲୁହକୁ ଛୁପାଇ ରଖେ। ଯେତେବେଳେ ସିଏ ଶୋଇଯାଏ ମୁଁ ବହୁତ ଜୋରରେ କାନ୍ଦେ, ବହୁତ ଚିତ୍କାର କରିକି କାନ୍ଦେ। ଆଉ ସେ କଷ୍ଟଟା କେହି ବୁଝିପାରିବେନି, କାହିଁକିନା ସେ କଷ୍ଟଟା ଯେଉଁ କୁହନ୍ତି ନା ଅକୁହା ଯନ୍ତ୍ରଣା, ସେଇଟା ବହୁତ କଷ୍ଟ ହୁଏ। କାହିଁକିନା ଗୋଟେ ଲୋକକୁ ଗୋଟେ ମୁହୂର୍ତ୍ତ ଯଦି ଫୋନ୍ ନ କରନ୍ତି, ମୁଁ ଏତେ ବ୍ୟସ୍ତ ହୋଇଯାଏ, ଫୋନ୍ କଲନି, ଇଏ କଲନି, କୁଆଡ଼େ ଗଲେ। ଆଜି ତାଙ୍କ ଫୋନ୍ ବି ମୋ ପାଖରେ ଅଛି, ସିଏ ମୋ ପାଖରେ ନାହାନ୍ତି, ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ଛାଡ଼ନ୍ତୁ, ଆ ଭିତରେ ମୋର ସବୁ ଘର କାମ ସରିଗଲାଣି, ପୋଛାପୋଛି କରିନେଲି। ଏତେ ଜୋର ଭୋକ ଲାଗିଲା, ମତଲବ ଘର ଫର ସବୁ ପୋଛାପୋଛି ଲଗେଇଦେଲି ଆଉ ପୋଛା ଲଗେଇକି ସବୁ ସଫା କରିନେଲି। ସକାଳୁ ଏବେ ହେଇଗଲାଣି ପାଖାପାଖି 12ଟା। ମୋତେ ଏତେ ଜୋର ଭୋକ ଲାଗିଲାଣି, କିଛି ବି ଖାଇନି। ପୁଅକୁ ବି ଛତୁଆ ଦୁଇଥର ପାଖାପାଖି ସକାଳୁ, ସେ ଜଲ୍ଦି ଟିକେ ଉଠି ଯାଇଥିଲା, ତ ଦୁଇଥର ଖୋଇ ଦେଇଛି ଛତୁଆ ଟିକେ ଟିକେ। ଛତୁଆ ସିଏ ବହଳା କରିକି ଖାଏନି, ପାଣିଆ ପାଣିଆ ପିଏ, ସେଥିପାଇଁ ଅଳ୍ପ ଅଳ୍ପ ପିଏ ହିଁ।
ଆଉ ବେଲାରେ ପିଇବାକୁ ପଡ଼େ, ସେଥିପାଇଁ ତାକୁ ଖୁଆଇ ଦେଇଛି। ଆଉ ମୁଁ ପଖାଳ ଧରିକି ବସିଛି ଖାଇବି ବୋଲି। ଏଇଟା କାଲିର ବାସି ପଖାଳ ଆଉ ଏଇଟା କାଲିର ତରକାରୀ ଟିକେ ଥିଲା, ତ ମୁଁ ଖାଇଦେବି। ତାପରେ ଗରମ ଭାତ ଏଇନା ବସେଇ ଦେଇଛି, ଗରମ ଭାତ ବି ହେଇସାରିଲାଣି। ଆଉ କ'ଣ ତରକାରୀ କରିବି, କ'ଣ ଦେଖେଇବି ଆପଣମାନଙ୍କୁ। ତ ପଖାଳ ମୁଁ ଖାଇସାରେ। ଜହ୍ନି ରାଇ କରିଥିଲି, ବହୁତ ଟେଷ୍ଟ ହେଇଛି। ପଖାଳଟା ଖରାପ ହେଇଗଲାଣି। କାଲିର ପଖାଳ କିନ୍ତୁ କେମିତି ଗୋଟେ ସ୍ମେଲ୍ ଆସିଗଲାଣି। ଲୁଣ ଟିକେ ପକେଇ ଖାଇଦେବା, ଭୋକ ଏତେ ଜୋର ରହୁଛି, ପକେଇବାକୁ ତ ଭଲ ଲାଗୁନି। ଏଠି ମୋ ଧନ ପାଠ ପଢ଼ିବାକୁ ବସିଛି, କିନ୍ତୁ ପାଠର ନାଁ ଗନ୍ଧ ନାହିଁ, ଖାଲି ଦୁଷ୍ଟାମି। ପଟା ଗୋଟେ ଧରି ଦେଇଛି। କୋକୋ ABCD ଲେଖିବା। ଆଚ୍ଛା, coco ABC, coco ABCD A B। ତମେ ଲେଖିଲ? ତମେ ଲେଖ। କ'ଣ ତମେ ଲେଖୁନ? ହଁ, ଏଲିଫେଣ୍ଟ। ତମେ ଆଗ ABCD ଲେଖ ପାଠ। ଗୁଗି ଲେଖିବ ନା ମମି କାହିଁ ଲେଖିବ? ମମି ଲେଖିବ କୁଆଡ଼େ ପାଠ? ସିଏ ଗୁଗି ଲେଖିବନି, ମମି ଲେଖିବ। ଏ ମମି ଲେଖିବ। ହଁ, ଗୁଗି ଲେଖ ଏଥର। ବି କରିବି? ଆଚ୍ଛା ହଉ। ହଁ, ବି। ହଁ, ବି ପରେ କ'ଣ? ବି ପରେ କ'ଣ? ଏଇପଟ କେବେ ଖୋଲିବ? ଦେଖନ୍ତୁ, ଏପଟ ଡଷ୍ଟର ଏଇପଟ ଲିଭା ହବ, ସେଇପଟ ଓଲଟା କରିକି ଲିଭଉଛି ରେ ଧନଟା। ତ ଏମିତି କାହା କାହା ଛୁଆ ପଢ଼ିବା ପାଇଁ ଠକ କାଢ଼ନ୍ତି କହିବେ, କମେଣ୍ଟ ଦେବେ। ଦେଖନ୍ତୁ ନଖରାମି। ପାଠ ପଢ଼ିବାକୁ ଯଦି କହିବ, ମାମା ଶୋଷ ଲାଗିଲାଣି, ମାମା ଶୁଶୁ ଲାଗିଲାଣି, ମାମା ଗାଗା ଲାଗିଲାଣି, ମାମା ହାମା କରିବି, ମାମା ମୁଣ୍ଡ କୁଣ୍ଡେଇ ହେଉଛି, ମାମା ମଶା ପୋବୁଛି, ଏସବୁ ୱାର୍ଡ଼ ଇଏ କହିବ। ହେଇଗଲା ତମ ପାଠ? ମିଛ କଥା କହୁଛ।